ଇଏ ବି ରାଜନେତା ଆଉ ସିଏ ବି ରାଜନେତା। ଉଭୟ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଓଡ଼ିଶାରେ ରାଜନୀତି ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଅବଶ୍ୟ ଚାକିରିରେ ଯେମିତି ବରିଷ୍ଠ ଓ କନିଷ୍ଠ, ରାଜନୀତିରେ ବି ସେମିତି ବରିଷ୍ଠ ଆଉ କନିଷ୍ଠ। ଜଣେ ଆଞ୍ଚଳିକ ଦଳର ଗୋଟିଚାଳକ ତ ଆଉ ଜଣେ ଜାତୀୟ ଦଳର କ୍ରାଉଡ ପୁଲର। ଦୁହେଁ ଦୁହିଁଙ୍କ ସ୍ଥାନରେ ବେଶ ପାରଙ୍ଗମ। ହେଲେ ସେମାନଙ୍କ ମଧ୍ୟରେ ରହିଛି ବିରାଟ ପାର୍ଥକ୍ୟ ବୋଲି କହୁଛନ୍ତି ଲୋକେ। ଜଣେ ନେତା ଯିଏ ଲୋକଙ୍କ ପାଖକୁ ଯାଇ ତାଙ୍କ କଥା ଶୁଣୁଛନ୍ତି ଆଉ ପ୍ରତିକାର କରୁଛନ୍ତି, ଆଉ ଜଣେ ଯାହାଙ୍କ ପାଖକୁ ଲୋକେ ଆସୁଛନ୍ତି ଆଉ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଉଛନ୍ତି। ଏହି ପାର୍ଥକ୍ୟ ଏବେ ରାଜ୍ୟ ସାରା ଚର୍ଚ୍ଚାର ବିଷୟ ହୋଇଛି। ଆମେ ଏଠି କହୁଛୁ ରାଜ୍ୟର ଦୁଇ ଚର୍ଚ୍ଚିତ ରାଜନେତାଙ୍କ ବିଷୟରେ। ଜଣେ ହେଲେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ବା କ୍ରାଉଡ ପୁଲର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ଅନ୍ୟ ଜଣେ ବିଜେଡିର ନୂଆ ପୋଷ୍ଟର ବୟ ଭି.କେ. ପାଣ୍ଡିଆନ। ଦୁହେଁ ଏବେ ରାଜ୍ୟର ସର୍ବାଧିକ ଚର୍ଚ୍ଚିତ ଚେହେରା। ଏମାନଙ୍କ ମଧ୍ୟରୁ କିଏ ପାୱାରଫୁଲ, ସେଟା ତ ଭିନ୍ନ କଥା। ସରକାର ସ୍ଥିତି ଓ ପଦପଦବୀକୁ ନେଇ ପାୱାର ରହିଥାଏ। ମାତ୍ର ଏମାନଙ୍କ ମଧ୍ୟରୁ କିଏ ଜନତାଙ୍କ ନିକଟତର, ତାହା ଏବେ ଆଲୋଚନାର ବିଷୟ ହୋଇଛି। ଆଗ ଦେଖିବା ଅପରାଜିତାଙ୍କ କଥାକୁ। ଅପରାଜିତା ଓଡ଼ିଶା କ୍ୟାଡର ଆଇଏଏସ୍। ଏଠାରେ ଚାକିରିରେ ଥିବାବେଳେ ବେଶ ଚର୍ଚ୍ଚିତ ଥିଲେ। ସେ ଶିକ୍ଷୟିତ୍ରୀମାନଙ୍କ ଶାଢ଼ୀ ୟୁନିଫର୍ମ ହେଉ କି ବିଏମ୍ସିର ଉଚ୍ଛେଦ ଓ ଭେଣ୍ଡିଂ ଜୋନ୍ ହେଉ, ଆଜି ଯାଇ ସେଭଳି ପଦକ୍ଷେପ କେହି ନେଇପାରିନାହାନ୍ତି। ସେ ଚାକିରି କାଳରେ କେତେବେଳେ ସରକାରଙ୍କ ଗୁଡବୁକ୍ରେ ରହୁଥିଲେ ତ କେତେବେଳେ ବାହାରି ଯାଉଥିଲେ। ମାତ୍ର ତାଙ୍କ କାମ ପାଇଁ ସେ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ସବୁ ଦଳର ନେତା ତାଙ୍କ ପାଖରେ ଥିଲେ ସମାନ। କେନ୍ଦ୍ର ଡେପୁଟେସନରେ ଥିବାବେଳେ ଚାକିରି ଛାଡ଼ି ରାଜନୀତିକୁ ଆସିଲେ। ଓଡ଼ିଶା ବା ଓଡ଼ିଆ ବୋହୂ ହୋଇଥିବାରୁ ରାଜଧାନୀକୁ କାର୍ଯ୍ୟକ୍ଷେତ୍ର ବାଛିଲେ। ଲୋକେ ବି ତାଙ୍କୁ ବେଶ ପସନ୍ଦ କଲେ, ଜିତାଇ ଦେଲେ। ଏବେ ସେ ଏମ୍ପି। ଏମ୍ପି ହେବା ପରେ ରାଜ୍ୟ ତଥା ରାଜଧାନୀର ପ୍ରସଙ୍ଗ ସଂସଦରେ ଉଠାଇବା ସହ ବିକାଶକୁ ସେ ଗୁରୁତ୍ୱ ଦେଉଛନ୍ତି। ଶ୍ରୀମନ୍ଦିର କରିଡରରେ ସରକାରଙ୍କ ମନମାନି ହେଉ କି ରାଜ୍ୟର ଖଣି ଲୁଟ୍ ବା ଅଣ ଓଡ଼ିଆଙ୍କ ଜମି ଲୁଟ୍ ପ୍ରସଙ୍ଗ, ସବୁକୁ ଧରି ନବୀନ ସରକାରଙ୍କୁ ଥେଇ ଥେଇ ନଚେଇଛନ୍ତି। ଏବେ ସେ ରାଜ୍ୟର ଲୋକପ୍ରିୟ ନେତ୍ରୀ ବୋଲି କହୁଛନ୍ତି। ବିଜେଡି ହୁଅନ୍ତୁ କି ବିଜେପି ବା କଂଗ୍ରେସ, ପ୍ରାୟ ସମସ୍ତ ଦଳର କର୍ମୀ ତାଙ୍କୁ ପସନ୍ଦ କରୁଥିବା ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ସେ ରାଜ୍ୟର ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେଠାରେ ଲୋକ ସ୍ୱତଃ ରୁଣ୍ଡ ହୋଇଯାଉଛନ୍ତି। ସେ ଜନତାଙ୍କ ପାଖକୁ ଯାଇ ତାଙ୍କ କଥା ଶୁଣୁଛନ୍ତି, ପ୍ରତିକାର ପାଇଁ ପଦକ୍ଷେପ ବି ନେଉଛନ୍ତି। ଜଣେ ଜନତା ପ୍ରେମୀ ନେତାଙ୍କ ଭଳି ସେ ଲୋକଙ୍କ ଭିତରକୁ ପଶି ଯାଉଛନ୍ତି। ଜନତାଙ୍କ ଗହଣରେ ଛିଡ଼ା ହେଉଛନ୍ତି। ଅନ୍ୟପକ୍ଷରେ ଭି.କେ. ପାଣ୍ଡିଆନ ଏବେ ବିଜେଡି ନେତା। ସେ ଆଇଏଏସ୍ ଭାବେ କାର୍ଯ୍ୟ କରିଛନ୍ତି। ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାପାଳ ରହିବା ବେଳେ ସେ କାଳେ ସେହି ଅଞ୍ଚଳ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା କୁହାଯାଉଛି। ହେଲେ 2012 ପରେ ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ରହିଲେ। ଏହାପରେ ତାଙ୍କର କାର୍ଯ୍ୟକୁ କେହି ସିଧାସଳଖ ଜାଣିପାରିଲେ ନାହିଁ। ଅବଶ୍ୟ ସରକାରଙ୍କ ପ୍ରତିଟି ନିଷ୍ପତ୍ତି ପଛରେ ତାଙ୍କର ଭୂମିକା ରହିଥିବା କୁହାଯାଏ। ଏପରିକି 2019 ପରେ ତାଙ୍କ ବିନା କାଳେ କୌଣସି ସରକାରୀ ନିଷ୍ପତ୍ତି ହୋଇନଥିବା ବି ଚର୍ଚ୍ଚା ହୁଏ। ରାଜ୍ୟ ପାଇଁ ସେ ଅନେକ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ନିଷ୍ପତ୍ତିରେ ରାଜ୍ୟର କେତେ ଲାଭ ବା କ୍ଷତି ହୋଇଛି, ତାହାର ହିସାବ ଆମେ ଦେଖୁନାହୁଁ। ତାଙ୍କ ସମୟରେ ଅଣ ଓଡ଼ିଆ ଓଡ଼ିଶାର ସମ୍ପତ୍ତିରେ ହକ୍ ଜମାଇ ବସିବା ଓ ଓଡ଼ିଆ ଏଠି ଦାଦନ ବା କ୍ରୀତଦାସ ଭଳି ରହିବା ଅଭିଯୋଗ ଉପରେ ଆମେ ଟିପ୍ପଣୀ ଦେଉନାହୁଁ। ହଁ, ସରକାରୀ ଚାକିରିରେ ଥାଇ ବିଜେଡିକୁ ପୁରା ନିୟନ୍ତ୍ରଣ କରୁଥିଲେ, ମାତ୍ର ଖୋଲାଖୋଲି ଯାଇପାରୁନଥିଲେ। ତାଙ୍କର କୂଟନୀତି ବିଜେଡିକୁ ଅନେକ ସମୟରେ ବଞ୍ଚାଇଛି। ବିଜେଡି ଓ ବିଜେପିକୁ ଏମିତି ରଖିଛନ୍ତି ଯେ ରାଜ୍ୟର ଅନେକ ସ୍ୱାର୍ଥ ସେ କେନ୍ଦ୍ରରୁ କାଳେ ହାସଲ କରିନେଇଛନ୍ତି। ଶେଷରେ 2023ରେ ସେ ଚାକିରି ଛାଡ଼ି ରାଜନେତା ହେଲେ। ତାଙ୍କୁ କ୍ୟାବିନେଟ୍ ପାହ୍ୟାର ପଦବୀ ଦେଲେ ନବୀନ। ସେ ରାଜନେତା ଓ ସରକାରୀ ଯୋଜନାର ମୁଖ୍ୟ ହେଲେ।
I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party.
ଏବେ ସେ ଜନତାଙ୍କ ଭିତରେ ରହୁଛନ୍ତି। ଫରକ ହେଉଛି, ଲୋକେ ବା ସରକାରୀ କର୍ମଚାରୀ, ବିଭିନ୍ନ ସଂଗଠନ ତଥା ବିଜେଡି ସଂଗଠନଗୁଡ଼ିକ ପାଣ୍ଡିଆନଙ୍କ ପାଖକୁ ଆସୁଛନ୍ତି, ତାଙ୍କ ସହ ମିଶି ସମସ୍ୟା କହୁଛନ୍ତି ଓ ବିକାଶ କାମରେ ବ୍ରତୀ ହେବାକୁ ପ୍ରତିଶ୍ରୁତି ବି ଦେଉଛନ୍ତି। ଦୁହେଁ ରାଜନେତା ହେଲେ ଫରକ ହେଉଛି, ଜଣେ ସାଧାରଣ ଲୋକଙ୍କ ପାଖରେ ଯାଇ ଛିଡ଼ା ହେଉଛନ୍ତି ତ ଆଉ ଜଣେ ପଦ ପଦବୀରେ ଥିବା ଲୋକେ ତାଙ୍କ ପାଖକୁ ଆସୁଛନ୍ତି। ଏହି ଫରକ ନେତାଙ୍କ ମାନସିକତା ଓ କାର୍ଯ୍ୟଶୈଳୀ ଭିତରେ ବି ପାର୍ଥକ୍ୟ ଦେଖାଉଛି ବୋଲି କୁହାଯାଉଛି। ଦେଖାଯାଉ ଦୁହିଁଙ୍କ ମଧ୍ୟରୁ କିଏ ଜନନେତା ହେଉଛନ୍ତି ଓ କିଏ ରାଜନେତା ହୋଇ ରହୁଛନ୍ତି। Bureau report, the Quiver.